ଜଗନ୍ନାଥ ସାଙ୍ଗମାନେ, ପ୍ରଥମତଃ ହ୍ୟାପି ନ୍ୟୁ ଇୟର ସ୍ୱାଗତ କରୁଛି ମୁଁ 2024କୁ ଆଉ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ଜଣାଉଛି। ଏ ବର୍ଷଟା ଆପଣମାନଙ୍କ ପାଇଁ ବହୁତ ସୁଖମୟ ହଉ, ବହୁତ ସୁନ୍ଦର ସେ କଟୁ, ବହୁତ ଭଲସେ ରୁହନ୍ତୁ। ତ ମୋ ପାଇଁ ତ ଆଜିକା ଦିନ ବହୁତ ଖାସ୍ ହବାର ଅଛି। କାହିଁକି ଖାସ୍ ହବାର ଅଛି, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, ବହୁତ ହି ମଜା ଲାଗିବ। ଆପଣ ବିଲକୁଲ ବି ବୋର୍ ଫିଲ୍ କରିବେନି, ଏତିକି ତ ପ୍ରମିସ୍ ମୁଁ କରିପାରିବି। ତ ଚାଲନ୍ତୁ, ବିଲକୁଲ ଲେଟ୍ ନ କରିକି ମୋ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନେ ତ ଏ ଜାଗାକୁ ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଆସିକି ପହଞ୍ଚି ଯାଇଛି। ମୁଁ ଆସିକି ପହଞ୍ଚିଛି ବୁଲେଟ୍ ସୋରୁମ୍ରେ। ତ ବୁଲେଟ୍ ସୋରୁମ୍ର ଏଣ୍ଟାୟାର କିଛି ଏମିତି। ତ ବହୁତ ସାରା କଲେକ୍ସନ୍ସ ଥିଲା, ବାକି ଆମେମାନେ ବହୁତ କନଫ୍ୟୁଜ୍ ହେଉଥିଲୁ କେଉଁଟା ନେବୁ କେଉଁଟା ନେବୁନି ବୋଲି। ତ ଏଠି ଖୁଡ଼ି ଆଉ କିଛି ହେଲମେଟ୍ ବଗେରା ଦେଖୁଛନ୍ତି। ଆମେମାନେ ପୁରା କନଫ୍ୟୁଜ୍ରେ ଥିଲୁ କ'ଣ କରିବୁ କ'ଣ ନାହିଁ। ତ ଫାଇନାଲି ଆମେମାନେ କ'ଣ ଡିସାଇଡ଼୍ କଲୁ କ'ଣ ନାହିଁ, ବହୁତ ସମୟର ଡିସ୍କସନ୍ ପରେ ତ ଆମର ଫାଇନାଲ୍ ରେଜଲ୍ଟ ଆସିଗଲାଣି। ତ ଦେଖନ୍ତୁ, ତ ଆମମାନେ ଏଇଟା ହିଁ ଚୁଜ୍ କଲୁ, ଯେଉଁଟାକି ଆମର 31st ଇଭିନିଂରେ ଆମମାନେ ଏଇଟା କଲେକ୍ଟ କଲୁ। ତାର ଡିଜାଇନ୍ କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ କହିବେ। ତ ଇଏ ତ ଆରାଉଣ୍ଡ ଆମକୁ 2,65,000 ଏକ୍ରସ୍ ପହଞ୍ଚିଗଲା। ଯେଉଁମାନେ ବି ଇଚ୍ଛା କରୁଛନ୍ତି ଯାଇକି ଆଣିବା ପାଇଁ, ତ ଏଇଟା ବହୁତ ବଢ଼ିଆ ଅପସନ୍। ଏଠି ବହୁତ ବଢ଼ିଆ ସେଇ ଷ୍ଟାଫ୍ ମାନଙ୍କ ବିହେଭିୟର ବି ବହୁତ ହି ବଢ଼ିଆ। ତ ଯାଇକି ଯାହାର ବି ଇଚ୍ଛା ଅଛି ଯାଇକି ଆଣିପାରିବେ। ନ୍ୟୁ ଇୟର୍ ଥିଲା, ପୁଣି ଆମ ସହିତ ଆମ ନ୍ୟୁ ମେମ୍ବର ବି ଆସିଯାଇଥିଲା, ତ ସେଲିବ୍ରେସନ୍ ତ बनता है। ତ ଆମେ ଛୋଟିଆ ମୋଟିଆ ଟିକେ ସେଲିବ୍ରେସନ୍ ବି କଲୁ। ସରପ୍ରାଇଜ ମୋର ଓପନିଂ ହେଇଗଲା। ତ ଏବେ ମୋର ଗାଡ଼ି ଷ୍ଟାର୍ଟ ହେବ। ତ ଚାଲନ୍ତୁ, କ'ଣ କ'ଣ ଆଉ ସବୁ ବାକି ଅଛି ଦେଖିନେବା। ଆଉ ଏଠି ଷ୍ଟାଫ୍ ଆମ ଗାଡ଼ିର ଫଙ୍କସନ୍ ବିଷୟରେ ସବୁ ଟିକେ ବୁଝାଉଥିଲେ।
ଦେଖିପାରୁଥିବେ, ଏଠି ଆମର ଗାଡ଼ି ପୂଜା ଚାଲିଛି।
ତ ଇଏ ଜାନୁଆରୀ 1ରେ ଗାଡ଼ି ପୂଜା ହେଉଥିଲା ଆମର ନ୍ୟୁ ଇୟର୍ ଦିନ। ତ ଆମମାନେ ତ ବହୁତ ହି ଖୁସି ଥିଲୁ। ମା ଦୁର୍ଗାଙ୍କ ପାଖରେ ଗାଡ଼ି ପୂଜା ଆମର ବହୁତ ଭଲସେ ହେଇଗଲା। ପୂଜା ସରିବା କ୍ଷଣି ଆମମାନେ ବାହାରିଲୁ ବୁଲିବାକୁ ଯିବା ପାଇଁ। ତ ଫାର୍ଷ୍ଟ ତ ଆମେ ଗଲୁ ଖୁଡ଼ିଙ୍କ ପାଖକୁ ହ୍ୟାପି ନ୍ୟୁ ଇୟର୍ ୱିଶ୍ ପାଇଁ।
ଖୁଡ଼ି ଯାଇଛନ୍ତି ବାଥରୁମ୍। ମଉସା।
ହ୍ୟାପି ନ୍ୟୁ ଇୟର ଖୁଡ଼ି। ଆଉ ଥରେ ଆଉ ଥରେ ବି ଜୁହାର ପଡୁନି।
ମୁଣ୍ଡରେ ଗୋଟେ କିଛି।
ହ୍ୟାପି ନ୍ୟୁ ଇୟର ନାନୀ।
ସମସ୍ତଙ୍କ ସାଙ୍ଗରେ ଦେଖା ହେଇସାରିଲା ପରେ ଆମେ ବାହାରିଲୁ ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା ପାଇଁ। ରାସ୍ତାରୁ ଗେସ୍ କରିକି ଜାଣିପାରୁଥିବେ, ଆମେମାନେ ପଞ୍ଚଲିଙ୍ଗେଶ୍ୱର ବାହାରିଥିଲୁ ଯିବା ପାଇଁ। ସେଠି ଦେଖିପାରୁଥିବେ ଏତେ ଭିଡ଼ ଯେ ଇମାଜିନେସନ୍ ବାହାରେ। ତ ପାହାଚ ଚଢ଼ି ଚଢ଼ିକି ଟିକେ ଥକିଗଲା ପରେ ଆମେ ବସିକି ଟିକେ ରେଷ୍ଟ ନେଉଥିଲୁ।
ସବୁ ବସିଛେ, ଅବସ୍ଥା ଖରାପ। କେମିତି ଲାଗୁଛି 100-150ଟା ପାହାଚ ପରେ?
ବହୁତ କଷ୍ଟ।
ତାହେଲେ ବୈଷ୍ଣବ ଦେବୀ କେମିତି ଦର୍ଶନ କରିକି ଆଇଲେ?
କଷ୍ଟ କଷ୍ଟରେ।
ସେଇଟା ତ ଠିକ କଥା।
ଦେଖିପାରୁଥିବେ ଏଠି ଯିବା ରାସ୍ତାରେ କେତେ ସାରା ଦୋକାନ ବଜାର ସବୁ ବସିଛି। ଖାଇବାର ଯେତେ ସବୁ ଭେରାଇଟିଜ ଜିନିଷ ପତ୍ର ସବୁ ବହୁତ ବଢ଼ିଆ ସବୁ ଅଛି।
ଯୋଉ ପାଣି ବାହାରୁଛି, ସେଇଠି ମହାଦେବ ଅଛନ୍ତି, ପଞ୍ଚଲିଙ୍ଗେଶ୍ୱର ମହାଦେବ। ତ ଏବେ ଛୁଇଁବାକୁ ମନା କରାହେଇଛି, କାରଣ ଆକ୍ସିଡେଣ୍ଟ କେସ୍ ବହୁତ ହେଲା, ସେଥିପାଇଁ ଛୁଇଁବାକୁ ମନା କରାହେଇଛି। ତ ଦୂରରୁ ହିଁ ସମସ୍ତେ ଦର୍ଶନ କରୁଛନ୍ତି। ଲମ୍ବା ଭିଡ଼ ଏକଦମ, ବହୁତ ସାରା ଲୋକ ନ୍ୟୁ ଇୟର ପାଇଁ।
ଯେଉଁମାନେ ମହାଦେବଙ୍କ ପାଖରେ କିଛି ମାନସିକ ରଖିଥାନ୍ତି, ପରେ ଆସିକି ଏଠି ତାଙ୍କ ଧାଗାକୁ ବି ଖୋଲନ୍ତି।
ତା ଭିତରୁ ଯାଇ ତ ମନା କରୁଛନ୍ତି ଏବେ ନା। ଯାଇପାରିବି ନା ମୁଁ ଏଠୁ ଆଉ। ମୁଁ ବି ଛାଡ଼ିଦେବି ଏକାଥରକେ।
ତ ଏବେ ଆସିଗଲା ପେଟ ପୂଜାର ଟାଇମ୍। ଲଞ୍ଚ ଟାଇମ୍ ହେଇଯାଇଥିଲା, ବହୁତ ଜୋରସେ ଭୋକ ବି ଲାଗିଥିଲା। ତ ଆମେ ସମସ୍ତେ ଆସିକି ବସିଗଲୁ ରେଷ୍ଟୁରାଣ୍ଟରେ। ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ସେଠି। ତ ରେଷ୍ଟୁରାଣ୍ଟରେ ବସିଗଲୁ, ଆମେ ଲଞ୍ଚର ୱେଟ୍ରେ ଥିଲୁ।
ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିସାରିଲା ପରେ ଆମେ ନୀଳଗିରି ଜଗନ୍ନାଥ ମନ୍ଦିରକୁ ଆସୁଛୁ ଦର୍ଶନ କରିବା ପାଇଁ। ପଛରେ ଆମର ମନ୍ଦିର। ମନ୍ଦିରରେ ଆସିକି ପହଞ୍ଚି ଯାଉଛେ। ଇଏ ହେଉଛନ୍ତି ଜଗନ୍ନାଥ ମନ୍ଦିର। ଆଉ ସେପଟେ ରାଜାଙ୍କ ଘର। ରାଜାଙ୍କ ଘରକୁ ଯିବା ପାଇଁ ରାସ୍ତା ସେପଟେ ଅଛି।
ଯାଇ ଭିତରୁ। ଆହା, ନିଆଁରେ ପଡ଼ିଯିବ ନା? ଭିଡ଼ ତ ନାହିଁ।
ସମ୍ପୂର୍ଣ୍ଣ ଭ୍ୟୁ ମନ୍ଦିରର। ଇଏ ହେଉଛନ୍ତି ଲକ୍ଷ୍ମୀ ମାଙ୍କ ମନ୍ଦିର। ପୁରାପୁରି ମନ୍ଦିରର ଭ୍ୟୁ ବହୁତ ସୁନ୍ଦର ଭାବରେ ଦର୍ଶନ ବି ହେଲା। ରାଜବାଟୀର ପୁରା ପ୍ରାଙ୍ଗଣ, ଏଣ୍ଟ୍ରାନ୍ସ ପଏଣ୍ଟ। ଆପଣମାନଙ୍କୁ ନା ରାଜାଙ୍କ ରାଜବାଟୀକୁ ନେଇ ଆସୁଛି, ଚାଲନ୍ତୁ ଦେଖନ୍ତୁ ରାଜବାଟୀ। ଏଇଠି ଘୋଡ଼ାଶାଳ, ଏଇଠି ଘୋଡ଼ା ମାନେ ରହୁଥାନ୍ତି। ଆଉ ସେଠି ଗୋଟେ କୂଅ ଅଛି, ସେଠି ରାଣୀ ଆସିକି ଗାଧାନ୍ତି। ତ ଏଇଟା ପୁରାପୁରି ଏବେ ବି ଲୋକ ଅଛନ୍ତି, ଲାଇଟ୍ ଜଳୁଛି, ଦେଖିପାରୁଥିବେ। ଏଇ ଯୋଉ କୂଅ, ଏଠି ରାଣୀ ଆସିକିନା ଗାଧଉଥାନ୍ତି। ତ ବହୁତ ଗହିରା ଅଛି କୂଅ, ଦେଖିପାରୁଥିବେ। ଗୁପ୍ତଧାମ ରାଜବାଟୀ ବହୁତ ସୁନ୍ଦର ଭାବରେ ହେଇଗଲା। ତ ଏବେ ଆମେ ଘରକୁ ରିଟର୍ନ କରିବା, ସନ୍ଧ୍ୟା ବି ହେଇଗଲାଣି। ତ ଘରେ ପହଞ୍ଚିଲା ପରେ ମୁଁ କଥା ହେଉଛି। 24ର ଫାର୍ଷ୍ଟ ଡେ ମାନେ ଜାନୁଆରୀ 1 ତାରିଖ ମୋର ତ ବହୁତ ସୁନ୍ଦର ଭାବରେ କଟିଲା। ଆପଣ ସମସ୍ତଙ୍କର କେମିତି କଟିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଦେଖାହବ ଆପଣମାନଙ୍କ ସହ ଆଉ ଏକ ଭିଡ଼ିଓରେ, ଶାନଦାର ଭିଡ଼ିଓରେ ମୁଁ କହିପାରିବି। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। Happy New Year again. Jay Jagannath. Love you all. Bye.